ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆଜି ଏଇ ଭିଡ଼ିଓରେ ଆମେ କଥା ହେବା ବାର୍ଦ୍ଧକ୍ୟ ଭତ୍ତା ବାବଦରେ। ଦେଖନ୍ତୁ, ସରକାର ଦୁଇ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ଗୋଟେ ହେଲା ଇନ୍ଦିରା ଗାନ୍ଧୀ ସାମାଜିକ ସୁରକ୍ଷା ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା, ଆଉ ଗୋଟେ ରହୁଛି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା। ସେଇ ଭତ୍ତା ବାବଦରେ ଆପଣମାନଙ୍କୁ ଜଣେଇବି ଯେ କିଏ କେତେ ଟଙ୍କା ପାଇବେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଆପଣଙ୍କୁ କେତେ କେତେ ଟଙ୍କା ଏଇ ବାର୍ଦ୍ଧକ୍ୟ ଭତ୍ତା ମିଳିବାକୁ ଯାଉଛି, ବିଧବା ମାନେ କେତେ ପାଇବେ, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ ଟିଏ ଲେଖା କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ ବନ୍ଧୁମାନେ, ଆମକୁ ସରକାର ପ୍ରତି ମାସ 15ରୁ 20 ତାରିଖ ଭିତରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ କମ୍ ମାନଙ୍କୁ ଅଲଗା ପ୍ରକାର ଦିଆଯାଉଛି ଭତ୍ତା ଟଙ୍କା ଏବଂ 80 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସରକାର ଅଲଗା ଭତ୍ତା ଟଙ୍କା ଦେଉଛନ୍ତି। ତା ବାବଦରେ ଆପଣମାନଙ୍କୁ ମୁଁ କହିବି।
ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଅଟନ୍ତି, ସେମାନଙ୍କୁ ବି ସରକାର ଭତ୍ତା ଟଙ୍କା ଦେଉଛନ୍ତି ଏବଂ କେତେ ଟଙ୍କା ଦେଉଛନ୍ତି, ତାହା ବି ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନେ ଦେଖନ୍ତୁ, ବିଧବା ମାନେ ବି ଅଟନ୍ତି, ସେମାନଙ୍କୁ ବି ସରକାର କେତେ ଟଙ୍କା ଦେଉଛନ୍ତି, ତାହା ମୁଁ ପ୍ରମାଣ ସହ ଦେଖେଇଦେବି ଆପଣମାନଙ୍କୁ। ଏବେ ବି ସରକାରଙ୍କ ପକ୍ଷରୁ ଗୋଟେ ଲିଷ୍ଟ ଜାରି ଅଛି, କିଏ କେତେ ଟଙ୍କା ଭତ୍ତା ଟଙ୍କା ପାଇବେ। ଆଗକୁ ଆପଣମାନେ ସବୁ ଜାଣିପାରିବେ, ଦେଖିପାରିବେ ସେ ଲିଷ୍ଟ। ଦେଖନ୍ତୁ ବନ୍ଧୁମାନେ, କିଛି ଦିନ ତଳେ ସରକାର ଘୋଷଣା କରିଥିଲେ ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯାଇଥିଲେ, ସେମାନଙ୍କୁ ବି ସରକାର ଦୁଇ ଗୁଣ ତିନି ଗୁଣ ତାଙ୍କର ପେନସନ ବଢେଇ ଦେଇଛନ୍ତି। କିଛି ଦିନ ତଳେ ଦେଖନ୍ତୁ, ସରକାର ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସେମାନଙ୍କୁ ସରକାର 3500 ଟଙ୍କା ଦେଇଛନ୍ତି। ଆଉ ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଅଟନ୍ତି, ସେମାନଙ୍କୁ ବି ସରକାର 3500 ଟଙ୍କା ଦେଇଛନ୍ତି। ତେଣୁ ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନରେ ଲିଷ୍ଟ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଜାତୀୟ ସାମାଜିକ ସହାୟତା ଯୋଜନା। ଦେଖନ୍ତୁ କେମିତି ପାଇବେ ନା ପ୍ରତି ମାସ ଆଧାର ସଂଯୋଗ ଥିବା ବ୍ୟାଙ୍କ ଖାତାରେ ଆପଣମାନେ ପାଇପାରିବେ। କେଉଁ କେଉଁ ଜାଗାରେ ହାତରେ ମିଳୁଛି, କେଉଁ କେଉଁ ଜାଗାରେ ଆପଣଙ୍କର ବ୍ୟାଙ୍କ ଖାତା ଜରିଆରେ ଟଙ୍କା ମିଳୁଛି। ଦେଖନ୍ତୁ, ପରିମାଣ ନା 1000 ସର୍ବନିମ୍ନ ଭତ୍ତା। ସର୍ବନିମ୍ନ ଭତ୍ତା ହଉଛି 1000 ଟଙ୍କା। ତାପରେ ଦେଖନ୍ତୁ 1200 ଟଙ୍କା। ତାପରେ ଦେଖନ୍ତୁ 3500 ଟଙ୍କା। 3500 ଟଙ୍କା କେଉଁମାନେ ପାଉଛନ୍ତି? ଦେଖନ୍ତୁ ଭିଉଅର୍ସ, 3500 ଟଙ୍କା ହଉଛି 80% କିମ୍ବା 80%ରୁ ଉର୍ଦ୍ଧ୍ୱ ଶତକଡ଼ା UDID ଥିବା ଦିବ୍ୟାଙ୍ଗ, ଯେଉଁମାନଙ୍କର UDID certificate ଅଛି, ତାଙ୍କର ସେମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ, ସେଇ ସାର୍ଟିଫିକେଟ ଜରିଆରେ ସେମାନେ 80% କିମ୍ବା 80%ରୁ ଉର୍ଦ୍ଧ୍ୱ ଯଦି ସେମାନଙ୍କର ଡିଜାବିଲିଟି ଭିନ୍ନକ୍ଷମତା ରହିଛି, ତାହେଲେ ସେମାନେ 3500 ଟଙ୍କା ପାଇବେ। ଆଉ କେଉଁମାନେ ପାଇବେ ନା 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ, ସେମାନେ ବି 3500 ଟଙ୍କା ପେନସନ ପାଇବେ। ଦେଖନ୍ତୁ, ଏହା ଗଲା ଇନ୍ଦିରା ଗାନ୍ଧୀ ଜାତୀୟ ସାମାଜିକ ସହାୟତା ଯୋଜନା। ତାପରେ ଦେଖିବା ମଧୁବାବୁ ଯୋଜନା। ଦେଖନ୍ତୁ ଭିଉଅର୍ସ, ମଧୁବାବୁ ପେନସନ ଯୋଜନା। ଏହି ମଧୁବାବୁ ପେନସନ ଯୋଜନାରେ ଆପଣଙ୍କୁ ପ୍ରତି ମାସ 15 ତାରିଖରେ କେଉଁ କେଉଁ ପଞ୍ଚାୟତରେ ମିଳିଯାଉଛି? ଦେଖନ୍ତୁ, କିଛି କିଛି ଜିଲ୍ଲାରେ ଆପଣଙ୍କୁ କଣ ନା 15ରୁ 20 ତାରିଖ ଭିତରେ ଆପଣଙ୍କର ଭତ୍ତା ଟଙ୍କା ମିଳିଯାଉଛି। ସର୍ବନିମ୍ନ ଭତ୍ତା ଟଙ୍କା କେତେ ରହୁଛି ନା 1000 ଟଙ୍କା। କେଉଁମାନେ ପାଉଛନ୍ତି ନା ଯେଉଁମାନଙ୍କର ବୟସ 60 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, 79 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ 1000 ଟଙ୍କା ଭତ୍ତା ଟଙ୍କା ମିଳୁଛି। ଆଉ କେଉଁମାନେ 1200 ଟଙ୍କା ପାଉଛନ୍ତି? ଦେଖନ୍ତୁ, ଯେଉଁମାନଙ୍କର ଭିନ୍ନକ୍ଷମତା 60%ରୁ ଉର୍ଦ୍ଧ୍ୱ ଆଉ 80%ରୁ କମ୍, 79 ପର୍ଯ୍ୟନ୍ତ, ସେମାନେ UDID certificate ତାଙ୍କ ପାଖରେ ଯଦି ଅଛି, ସେମାନେ କଣ ନା 1200 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି। ଏହାପରେ ଦେଖନ୍ତୁ, କେଉଁମାନେ 3500 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି? ସମସ୍ତେ ଜାଣିଛନ୍ତି ଯେ ଯେଉଁମାନଙ୍କର ବୟସ 80 ବର୍ଷ କିମ୍ବା ତାଠାରୁ ଅଧିକ, ସେମାନେ 3500 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି। ଆଉ କେଉଁମାନେ ପାଉଛନ୍ତି ନା ଯେଉଁମାନଙ୍କର 80% କିମ୍ବା 80%ରୁ ଉର୍ଦ୍ଧ୍ୱ UDID ଭିନ୍ନକ୍ଷମ ଥିବା ସାର୍ଟିଫିକେଟ ଯାହା ପାଖରେ ଅଛି, ସେମାନେ 3500 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି। ବାକିମାନେ ସମସ୍ତେ ଜାଣିପାରିଲେ ଆପଣ କେତେ କେତେ ଟଙ୍କା ଭତ୍ତା ଟଙ୍କା ପାଇବେ। ଏଇମାନେ ହିଁ 3500 ଟଙ୍କା ଭତ୍ତା ଟଙ୍କା ପାଇବେ ନା ଯେଉଁମାନଙ୍କର ବୟସ 80 କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନେ 80% କିମ୍ବା 80%ରୁ ଅଧିକ ଭିନ୍ନକ୍ଷମତା ଥିବେ, ସେମାନେ ହିଁ 3500 ଟଙ୍କା ପାଇବେ। ବାକି ଯେଉଁମାନେ ଯେତିକି ଟଙ୍କା ପାଉଥିଲେ, ସେମାନେ ସେତିକି ଟଙ୍କା ହିଁ ପାଇବେ। ଆଗକୁ ଦେଖାଯାଉ ସରକାର ଏଇ ଟଙ୍କା ବଢ଼ଉଛନ୍ତି ନା ନାହିଁ, ଜଣାପଡ଼ିବ। ତେଣୁ ଆପଣମାନେ ଦେଖନ୍ତୁ, ଏବେ ସରକାର କଣ କରିଛନ୍ତି। କାହାରି ମନରେ କୌଣସି ଦ୍ୱନ୍ଦ୍ୱ ନ ହେବା ପାଇଁ ସେ ଗୋଟେ ଲିଷ୍ଟ ଜାରି କରିଛନ୍ତି ଯେ ଏଇମାନେ ଏତିକି ଭତ୍ତା ଟଙ୍କା ପାଇବେ। ଯଦି ଆଜିର ଅପଡେଟଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଏବଂ ଏଇ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।